A few moments later.
Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ଜହ୍ନି ଫୁଲ ଫୁଟିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଜହ୍ନି ଫୁଲ। କିନ୍ତୁ ଓଷା କଲାବେଳେ ଜହ୍ନି ଫୁଲ ଗୋଟେ ବି ମିଳିବନି, ଯାହା ମିଳିବ ଅଳ୍ପ ଅଳ୍ପ କିଛି। ଆଉ ତ ଏବେ ମେଣ୍ଢିମାନେ ପଳେଇ ଆସିଲେ, ସେଥିପାଇଁ ମୁଁ ଇଆଡ଼େ ପଳେଇ ଆସିଲି। ତ ଏବେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ପୁରାପୁରି ହେଇଗଲାଣି। କେତେ ସୁନ୍ଦର ଭିଉ ଦେଖାଯାଉଛି ସନ୍ଧ୍ୟା ହେଲା ଟାଇମ୍ରେ। ତ ଏବେ ମୁଁ ଧୁଆ ଧୁଇ ହେଇକି ବାହାରି ପଡ଼ିଲି ମା ମଙ୍ଗଳା ମାଆଙ୍କୁ ଧୂପ ଦେବା ପାଇଁ। ଆମେ ଯେଉଁଠି ଓଷା କରୁଛୁ, ସେଠିକି ପଳେଇ ଆସିଛି। ଦେଖନ୍ତୁ, ତ ସକାଳେ ମୁଁ ଆସିକି ପୂଜା କରିକି ଯାଉଛି, ସନ୍ଧ୍ୟାବେଳେ ଆସିକି ଧୂପ ଦେଉଛି। ଆମ ଯେଉଁ କଳସ ବସେଇଛୁ, କଳସରେ ଧାନ ଗଛ ଗଜା ହେଇଗଲାଣି। ତ ଏବେ ମୋର ସନ୍ଧ୍ୟା ସରିଗଲା। ଇଚ୍ଛା ହେଲା ଗୁପଚୁପ୍ କରିବା ପାଇଁ, ତ କଡ଼େଇ ବସାଇ ଦେଇଥିଲି। ତେଲ ଦେଲା ପରେ ଗୁପଚୁପ୍ ଛାଣିଦେଲି। ତ ମୋର ଏବେ ଗୁପଚୁପ୍ ଛଣା ହେଇଗଲା। ତ ଏଠି କିଛି ଆଳୁ ବାଦାମ ସିଝେଇକି ରଖିଥିଲି, ତାକୁ ଛଡ଼େଇକି ରଖିଦେଇଛି। ମୁଁ ଚକଟାରେ ପକେଇଛି, ଆଳୁ ଚକଟାରେ ପିଆଜ, ବାଦାମ, ଲଙ୍କା, ଧନିଆ ପତ୍ର, ମିକ୍ସଚର୍, ଆଳୁ ଚକଟା ହେଇଛି। ଏତିକି ହିଁ ପଡ଼ିଛି ମୁଁ ଆଳୁ ଚକଟାରେ। ତ ଆପଣମାନେ କେମିତି କ'ଣ ଗୁପଚୁପ୍ କରନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଖଟା ପାଣିରେ ପଡ଼ିଛି ଆମ୍ବୁଲ, କଇଁଆ, ଲୁଣ, ଲଙ୍କା, ଅଦା, ଧନିଆ ପତ୍ର, ଏତିକି ହିଁ ମୋର ପଡ଼ିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।